ଉମରକୋଟଠାରେ ମେଡିକାଲ କଲେଜ ପ୍ରତିଷ୍ଠାକୁ ନେଇ ଗତ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 19 ତାରିଖରେ ଉମରକୋଟ ମିଳିତ ଯୁବ ମଞ୍ଚ ଓ ଶୁକ୍ରବାର ବିଜେପି ମେଡିକାଲ କଲେଜକୁ ନେଇ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି। ସୂଚନା ଅନୁଯାୟୀ, ଗତ 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବରଙ୍ଗପୁର ପୋଡାଲଗୁଡ଼ାଠାରେ ମେଡିକାଲ କଲେଜର ଶୁଭ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହି ଜନମଙ୍ଗଳ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ ଉମରକୋଟବାସୀ ଏହାକୁ ସହଜରେ ଗ୍ରହଣ କରିନଥିଲେ। ଉମରକୋଟ ଜିଲ୍ଲା ସଦର ମହକୁମାରୁ ଅନେକ ଦୂର ଓ ପୁରା ଜିଲ୍ଲା ଭିତରେ ମଧ୍ୟସ୍ଥଳରେ ରହୁଥିବାରୁ ଏହି ସ୍ଥାନରେ କରିବାକୁ ଉମରକୋଟବାସୀ ଅଡ଼ି ବସିଥିଲେ। ନିଜେ ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଉମରକୋଟବାସୀ ବିଭିନ୍ନ ଚା ଖଟିରେ ଆଲୋଚନା କରୁଥିବା ଶୁଣିବାକୁ ମିଳୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ସବୁ କଳ୍ପନା ଜଳ୍ପନାର ଅନ୍ତ କରିଥିଲା। ଉମରକୋଟ ମିଳିତ ଯୁବ ମଞ୍ଚ ଦାବି ଅନୁସାରେ ନବରଙ୍ଗପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଥିଲେ ମଧ୍ୟ ଉମରକୋଟ, ଝରୀଗାଁ, ରାଇଘର, ଚନ୍ଦାହାଣ୍ଡି ଲୋକେ ବହୁ ଦୂର ଯାଇ ଚିକିତ୍ସା ହେଉଛନ୍ତି, ଯାହାଦ୍ୱାରା ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉମରକୋଟ ପୁରା ଜିଲ୍ଲାର ମଧ୍ୟସ୍ଥଳୀରେ ଓ ମେଡିକାଲ କଲେଜ ପାଇଁ ସରକାରୀ ଜାଗାର ଅଭାବ ନାହିଁ, ଯାହା ସରକାରଙ୍କୁ କଲେଜ ସ୍ଥାପନା ଦିଗରେ କୌଣସି ବାଧା ରହିବ। ମିଳିତ ମଞ୍ଚ ଦାବି ଅନୁସାରେ ଉମରକୋଟକୁ ଉପଖଣ୍ଡ ମାନ୍ୟତା, ଜମି ସେଟଲମେଣ୍ଟ ପରି ସମସ୍ୟା ଥିଲେ ମଧ୍ୟ ସରକାର କାହିଁକି କର୍ଣ୍ଣପାତ କରୁନାହାନ୍ତି? ଅଭିଯୋଗର ଠିକ୍ 2 ଦିନ ପରେ ଉମରକୋଟ ବିଜେପି ମେଡିକାଲ କଲେଜକୁ ନେଇ ତାର ପ୍ରତିକ୍ରିୟା ରଖିଥିଲା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ଅଶୋକ ପାଢ଼ୀ କହିବା ଅନୁଯାୟୀ, ମେଡିକାଲ କଲେଜ ଘୋଷଣାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଏକ ପ୍ରକୃତ ସ୍ଥାନ ଘୋଷଣା କରିନଥିଲେ। ସବୁବେଳେ ମେଡିକାଲ କଲେଜ ବିଭିନ୍ନ କାରଣ ଅନୁଯାୟୀ ଜିଲ୍ଲା ସଦର ମହକୁମାରେ ହିଁ ହୋଇଥାଏ। ରାଜ୍ୟ କମିଟି, ଜିଲ୍ଲା ପ୍ରଶାସନର ତନ୍ନ ତନ୍ନ ବୈଠକ ଓ ସମୀକ୍ଷା ପରେ ନବରଙ୍ଗପୁରକୁ ଚୟନ କରାଯାଇଥିଲା। ଏମିତି ବି ପୂର୍ବ ସରକାର ଦୀର୍ଘ ବର୍ଷ ଧରି ସରକାର ଚଲାଉଥିଲେ ମଧ୍ୟ ଆମେ ମାତ୍ର 18 ମାସ ସରକାରଙ୍କଠାରୁ ଆମ ଜିଲ୍ଲାରେ ଏକ ମେଡିକାଲ କଲେଜ ପାଇଛୁ, ଯାହା ଆମେ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଗର୍ବ। ସେହିପରି ଉମରକୋଟରେ ମାନ୍ୟବର ମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବହୁ ସ୍କୁଲକୁ ପିଏମ୍ ଶ୍ରୀ ସ୍ଥାନ ମିଳିଛି, ଯାହା କେନ୍ଦ୍ରୀୟ ଶିକ୍ଷା ଢାଞ୍ଚାରେ ପ୍ରସ୍ତୁତ ହେବ। ଉମରକୋଟରେ ରାଜ୍ୟସ୍ତରୀୟ ଅଡିଟୋରିୟମ, ଦୀର୍ଘ ଦିନର ସ୍ୱପ୍ନ ବାଇପାସ୍ ରାସ୍ତା ଓ କୋଟି କୋଟି ଟଙ୍କା ବ୍ୟୟରେ ସୁନ୍ଦର ପାର୍କ ନିର୍ମାଣ ଚାଲିଛି। ଏହା ବି ଆମ ଉମରକୋଟକୁ 18 ମାସରେ ମିଳିଛି। ମେଡିକାଲ କଲେଜକୁ ନେଇ ମନରେ ଦ୍ୱନ୍ଦ୍ୱ ନ ରଖି ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ଆମେ ପାଇଛୁ ବୋଲି ସଫେଇ ଦେଇଥିଲେ। ସେପଟେ ଉମରକୋଟର ସାଧାରଣ ଲୋକେ କିନ୍ତୁ ଭିନ୍ନ ମତ ରଖିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯଦି ସଠିକ ଢଙ୍ଗରେ ଉମରକୋଟବାସୀ ବୁଦ୍ଧିଜୀବୀ, ଓକିଲ, ରାଜନେତା, ବେପାରୀ ସଂଘ, ପ୍ରଶାସନ ଓ ସରକାରଙ୍କ ପାଖରେ ନିଜର ଉପସ୍ଥିତ ରଖିଥାନ୍ତେ, ତେବେ ଉମରକୋଟ ପାଇଁ କିଛି ଆଶା ସଞ୍ଚାର ହୋଇପାରିଥାନ୍ତା।
ଗୋଟେ ଜାଗା ନାହିଁ, ତିନି ଚାରିଟି ଜାଗା ମପା ହେଇଥିଲା। ମନ୍ତ୍ରୀଙ୍କର ପ୍ରୟାସ ଥିବ ରହି ନିଶ୍ଚୟ ରହିବ, କିନ୍ତୁ ମନ୍ତ୍ରୀ ବି ନିୟମଠୁ ଉର୍ଦ୍ଧ୍ୱରେ ନାହାନ୍ତି। ଯାହା ବି କ୍ରାଇଟେରିଆ ଠିକ୍ ବସିଲା ସେ ସମୟରେ, ଯାହା ବି ସେ ସମୟରେ ଉପଲବ୍ଧି, ଯାହା ବି ନିୟମ ଥିଲା, ତାକୁ ଆଖି ଆଗରେ ରଖି ସେ ନିୟମକୁ ଫଲୋ କରିକି ସେ ଜାଗାରେ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ହେଇଛି। ତାହିଁରେ କୌଣସି ଦୁଇ ମତ ନାହିଁ। କାର ସେମିତି ଜାଗା ଯୋଉଠି ସୁଇଟେବୁଲ୍ ଜାଗା ମିଳିବ, ଯେଉଁ ଜାଗାଟା ଆମର କ'ଣ ମେଡିକାଲ କଲେଜ ନିର୍ମାଣ ହେବା ସମୟରେ ଯେଉଁ ଜାଗାଟି ତାକୁ ନିୟମକୁ ଫଲୋ କରିବ, ଯାକୁ ତାକୁ ସୁବିଧା ଯୋଗାଇବ, ସେ ଜାଗାରେ ମେଡିକାଲ କଲେଜଟି ହେବ। ସେ ସମୟରେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସେ ସମୟରେ କେଉଁ ପରିସ୍ଥିତି ସେ ଜାଗାଟା ସେ ସମୟରେ ଚିହ୍ନଟ କରିଥିଲେ, କେଉଁ ଜାଗା ସେମାନେ ସରକାର ସେ କେଉଁ ଦୃଷ୍ଟିରୁ ସ୍ୱୀକୃତ କରିଥିଲେ, ସେ ସମୟର କଥା। କିନ୍ତୁ ବର୍ତ୍ତମାନ ସମୟ ଯେଉଁ ସରକାର ଅଛନ୍ତି କିମ୍ବା ପ୍ରଶାସନ ଅଛନ୍ତି, ଯେଉଁମାନେ ଜାଗା ଚିହ୍ନଟ କରିବା ସମୟରେ ସେମାନେ ନିୟମକୁ ଆଖି ଆଗରେ ରଖିଛନ୍ତି। ଆପଣ ଦେଖିବେ, କୋରାପୁଟ ଯେତେବେଳେ ଆଠୁ ଆଗରେ କୋରାପୁଟ ମେଡିକାଲ କଲେଜଟି ହେଲା, ସେ ସମୟ ମଧ୍ୟ ଜୟପୁର ଲୋକ ପ୍ରୟାସ କରିଥିଲେ ଜୟପୁର କଲେଜରେ ମଧ୍ୟ ମେଡିକାଲ କଲେଜଟା ଜୟପୁର କଲେଜ ଜୟପୁର ସହରରେ ହଉ। କିନ୍ତୁ ସେ ସମୟରେ ମଧ୍ୟ ଜୟପୁରରେ ମେଡିକାଲ କଲେଜ ହେଇନଥିଲା, ହେଇପାରିନଥିଲା ତାଙ୍କ ସମୟ। ସେଇ ସମୟରେ ବି ଆଗାମୀ ଦିନରେ କାହା ବା ସେଟା ଆମେ କେମିତି କହିବା, ଚାଲିବ, ପ୍ରୟାସ ଚାଲିବ। ଯେହେତୁ ଉମରକୋଟ ମଧ୍ୟ ମେଡିକାଲ ଫେସିଲିଟିର ଆବଶ୍ୟକତା ଅଛି। ଉମରକୋଟକୁ ମଧ୍ୟ ଡିପେଣ୍ଡ କରିବା ସମୟ ବହୁତ ବ୍ଲକ ଅଛି, ଚନ୍ଦାହାଣ୍ଡି, ରାଇଘର, ଇଭେନ୍ ଝରିଗାଁ, ଏସବୁ ବ୍ଲକ ଉମରକୋଟ ନିର୍ଭର କରୁଛନ୍ତି। ଉମରକୋଟ ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ଆଣିବା, ସେ ବିଷୟରେ ସରକାର ନିଜେ ନିଶ୍ଚୟ ପ୍ରୟାସ କରିବେ। ଉମରକୋଟ ମେଡିକାଲ ମୁଁ କହିଲା, ଉମରକୋଟକୁ ସ୍ୱାସ୍ଥ୍ୟ ସେବାରେ ଆହୁରି କେମିତି ଉନ୍ନତି ଆଣିବା, ଆମ ସରକାର ପିରିୟଡ଼ରେ ମନ୍ତ୍ରୀ ବି ପ୍ରୟାସ କରୁଛନ୍ତି। ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ଶିକ୍ଷା, ଉନ୍ନତ ମାନର ଆମର ସ୍ୱାସ୍ଥ୍ୟ ସେବା ପାଇବେ ଅଳ୍ପ ଦିନରେ ଦେଖିବେ ଆପଣ। ନା, ମୁଁ ଆପଣଙ୍କୁ କ୍ଲିୟର କଥା କହିଲି, ଚାରିଟା ତିନି ଚାରିଟା ଜମି ଯେଉଁଟାକି ଆମେ ଚିହ୍ନଟ କରୁଥିଲୁ ଭୂମି, ଯେଉଁଟା ଆମର ଅଞ୍ଚଳରେ ମଧ୍ୟ କଲେକ୍ଟର ଆସିଲେ, ଦେଖି ଯାଇଥିଲେ ଜମି ଗୋଟେ। ସେମିତି ଦୁଇ ତିନିଟି ଜାଗା ଥିଲା ନବରଙ୍ଗପୁର ମଧ୍ୟ। ତିନି ଚାରିଟା ଜାଗା ପ୍ଲାନ୍ ଆପଣଙ୍କୁ ପଠା ହେଇଥିଲା, କେଉଁ ଜାଗାରେ ନିଶ୍ଚିତ ହେବ। ସେ ସମୟରେ କମିଟି ତାଙ୍କର ବସିଥିଲା, କେଉଁ ଜାଗାରେ ହେବ ହେଲେ ଠିକ୍ ହେବ। ସେମାନେ ନିୟମ ଅନୁସାରେ ତାକୁ ଠିକ୍ କରିଛନ୍ତି, ତାକୁ ତ ଆମେ ମାନିବାକୁ ପଡ଼ିବ। ମେଡ଼ିକାଲ କଲେଜର ଭାବଟା ଅଲଗା। ମେଡ଼ିକାଲ କେବଳ ସ୍ୱାସ୍ଥ୍ୟ ସେବା ସହିତ ତାର ଆମର ଯେଉଁ ଅଧ୍ୟାପନ କାର୍ଯ୍ୟ କରାଯାଏ ମେଡ଼ିକାଲ କଲେଜରେ, ପଢ଼ିବା ବି ତା ସହିତ ଜଡ଼ିତ। କେବଳ ଆମେ ସ୍ୱାସ୍ଥ୍ୟ ସେବା ଯୋଡ଼ିବାନି, ସ୍ୱାସ୍ଥ୍ୟ ସେବା ସହିତ ଆମର ମୁଁ କହିଲି ନା, ବେହତର ସ୍ୱାସ୍ଥ୍ୟ କେମିତି ପାଇବ ମୋର ଚିନ୍ତା କରିବେ। ଆଉ ଯେଉଁ ଡକ୍ଟର କଥା କହିଲେ, ଯେତେବେଳେ ଆମେ ସରକାର ନଥିଲୁ, ସେ ସମୟରେ ଉମରକୋଟରେ ମାତ୍ର 6 ଜଣ ଡକ୍ଟର ଥିଲେ। ବର୍ତ୍ତମାନ 11 ଜଣ ଡକ୍ଟର ଉମରକୋଟରେ ଅଛନ୍ତି। ଶିଶୁ ବିଷୟ କିଛି କିଛି ବିଶେଷଜ୍ଞ ଯେଉଁଟା ଦୁଇ ତିନିଟା ନାହାନ୍ତି, ତା ମଧ୍ୟ ଚେଷ୍ଟା କରାଯାଉଛି ଅଳ୍ପ ଦିନ କେମିତି ଆସିବେ। କରୁଛନ୍ତି ଚିକିତ୍ସାରେ। ଆପଣମାନେ ତ ଆମର ସ୍ତମ୍ଭ, ଆପଣମାନେ ଆମର ଆଖି କାନ। ଆପଣମାନେ ଯଦି ସେମିତି କିଛି ଆସୁଛି ତ ନଜରକୁ ଆଣନ୍ତୁ, ତା ନିଶ୍ଚୟ।
କିଏ କ'ଣ କହୁଛନ୍ତି ସେଇଟା ଭିନ୍ନ କଥା। ଯାହା ବି MBBS ପଢିଛନ୍ତି ନା ସେମାନେ MBBS ପାଠ ପଢିକି
ନା, ମୁଁ ଆପଣ କହିଲେ ନା, ଯଦି ସେମିତି କୌଣସି ଚିକିତ୍ସାରେ ଅବହେଳା ହେଉଛି, ଆପଣ ନିଶ୍ଚୟ ଲୋକଲୋଚନା ଆଣନ୍ତୁ, ଆମର ସରକାର ନଜରକୁ ଆଣନ୍ତୁ, ତାହେଲେ ନିଶ୍ଚୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଭଲଠୁ ଭଲ ସେବା କେମିତି ପାଇବେ ତା ସରକାରଙ୍କ ଉଦ୍ଦେଶ୍ୟ। ହଁ, ଠିକ୍ କଥା। ଆପଣ ଗୋଟେ କଥା କହିଲେ, ଇଏ ତ ସବ୍ ଡିଭିଜନ କରିବାଟା ବିନା ପଦକ୍ଷେପ ନେଇକରି, ଯେଉଁ ଗତ ସରକାର ଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି, ପଦକ୍ଷେପ କିଛି ନାହିଁ। କ'ଣ ହେଲେ ଏଇଠି ସବ୍ ଡିଭିଜନ ହେବ, କ'ଣ କ'ଣ ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେ ସମୟରେ କିଛି ନ ଚିନ୍ତା କରି ଗୋଟେ ସବ୍ ଡିଭିଜନ ହେବ ବୋଲି ଘୋଷଣା କରିଦେଲେ। କେବଳ ସେଇଟା ସମାଜରେ ରହିଗଲା। ଆପଣଙ୍କର ସମାଜ କ'ଣ କହିବେ ଆପଣ, ସେଇଟା କେବଳ ମିଡ଼ିଆରେ ରହିଗଲା। ତ ଯେଉଁ ଜାଗା ସେମାନେ କ'ଣ ହେଲେ ସବ୍ ଡିଭିଜନ ଦରକାର, ଇନଫ୍ରାଷ୍ଟ୍ରକ୍ଚର କ'ଣ ଦରକାର, ଏଇଟା କ'ଣ କ'ଣ ଆବଶ୍ୟକତା ଅଛି, ସେ ସମୟରେ ଚିନ୍ତା ନ କରି ଘୋଷଣାଟି କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ସବ୍ ଡିଭିଜନ କେମିତି ହେବ, ତାର ସମୟ ଆସିବ, ତା ନିଶ୍ଚୟ ସବ୍ ଡିଭିଜନ କେମିତି ହେବ, ତା ସବ୍ ଡିଭିଜନ କେମିତି କାର୍ଯ୍ୟକାରୀ ହେବ, ସରକାର ଚିନ୍ତା କରୁଛନ୍ତି। ତାହା ମଧ୍ୟ ଆମେ ଭାବୁଛୁ ହେଇଯିବ ସେଟା। ଏ କଥା ବି ଆପଣ କହିଲେ, ଏ ତ ଆମେ ତ ନିଜେ କୋର୍ଟରେ ଗୋଟେ ଗୋଟେ ପାର୍ଟ ଆମେ ତାର ସଫଳ ସେଟଲମେଣ୍ଟରେ ଆସିନାହିଁ। ଯେତେବେଳେ ଆମର ସରକାର ଆସିଲେ, ଆମର ମନ୍ତ୍ରୀ ନିଜେ ଯାଇକିରି ଆମ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ। ତାପରେ ରାଜସ୍ୱ ମନ୍ତ୍ରୀ ଆମ ଜିଲ୍ଲାର ସମସ୍ତ ରାଜସ୍ୱ ଅଧିକାରୀଙ୍କୁ ଡାକିଥିଲେ, ସବ୍ କଲେକ୍ଟର ବି ଯାଇଥିଲେ, ରାଜସ୍ୱ ଯାଇଥିଲେ, ତାଙ୍କୁ ତୁରନ୍ତ କାମ କରିବା ପାଇଁ ଦେଇଥିଲେ, ତାଙ୍କୁ ଟାର୍ଗେଟ୍ ବି ଦେଇଥିଲେ, ଏଦିନ ଭିତରେ କରନ୍ତୁ ସରି ପାଇଁ। ସେ କାମ ଯାଇଛି। ଆମର ଯେଉଁ ସେଟଲମେଣ୍ଟ ପାଇଁ ଆମର ତହସିଲ ଥିଲା, ତାଙ୍କେ ମଧ୍ୟ ନିଜର ରିପୋର୍ଟ ସିଏ କଲେକ୍ଟର ପାଖରେ ସବମିଟ୍ କରିସାରିଛନ୍ତି। ତାର ଆଗକୁ ଆଗକୁ ଚାଲିବ ନିଶ୍ଚୟ। ତାର ଉପରେ ଆମ ସେଟଲମେଣ୍ଟଟା କେମିତି ହେବ, ସେଇଟା ମଧ୍ୟ ଚିନ୍ତା କରାହେବ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.